ଯେଉଁମାନେ ଭାବିକି ଆଇଥିବେ କାଗଜ କଲମ କାଢ଼ିକି ଲେଖିବେ, କିନ୍ତୁ ଏଇ ଯେଉଁ କ୍ୟାମେରା ଧରିକି ଆସିକି, କ୍ୟାମେରାଟା ହେଉଛି ସମସ୍ତଙ୍କର ଡର। ଯେତେବେଳେ ସେ ଯେକୌଣସି ଚ୍ୟାନେଲ୍ ହେଉ, ସେ ଛୋଟିଆ ପୋର୍ଟାଲ ଚ୍ୟାନେଲ୍ ହେଉଥାଉ କିମ୍ବା ବିରାଟ ବଡ଼ ଚ୍ୟାନେଲ୍ ହେଇଥାଉ, ଯେତେବେଳେ କ୍ୟାମେରା ଧରିକି ଜଣଙ୍କୁ ପଚାରିଦେବ, ଆପଣ କାଲି କ'ଣ ଖାଇଥିଲେ, ରାଣ କହୁଛି, ସେ ଫଟକିନି କହିବ ଆଜି ସକାଳେ ମୁଁ ଖାଇଥିଲି, ମାନେ ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇଯିବ। ଏତେ କ୍ୟାମେରାଟା ହେଉଛି ଗୋଟେ ଏମିତି ଭୟଙ୍କର ଜିନିଷ। ସେଇଟା ମାନେ ଏତେ ମାନେ ଷ୍ଟାଇଲ୍ ତାର, ଏତେ ଷ୍ଟାଇଲ୍ ତାର, ସେ ଭିତରକୁ ପଶିବ ପୁରା ମାନେ ଚୋଟି ଫୋଟି ଛାଡ଼, କାଳିଟା ଏଇଟା କାଟିଦେବ, କାଳିଟା ପାଖେ ଟୁ ମାରିଦେବ ହେଲା। କିନ୍ତୁ ଏମିତି ସେଣ୍ଟ ଫେଣ୍ଟ ପକେଇକି ଆସିବ ଯେ ମୋର ଆଗରେ ତୁରତୁର ତୁରତୁର ହେଇକି ଯିବ। ତାର ମୋର ଜମା ପଡ଼େନି। 13 ମାସ ସୁଟିଂ ହେଲା, 3 ମାସ ତାର ମୋର କଥାବାର୍ତ୍ତା, ଆଉ 10 ମାସ ବନ୍ଦ, କଥାବାର୍ତ୍ତା ନାହିଁ। ନାରାୟଣ ଯେତେବେଳେ ଯାହା କହୁଛି ତାହା ସତ କହୁଛି କି ମିଛ କହୁଛି ସେଇଟା କେବଳ ନାରାୟଣ ହିଁ ଜାଣିଛି। ସେଇଥିପାଇଁ ଆପଣମାନଙ୍କୁ ମୁଁ ସଦାବେଳେ ମୋ ସିରିଏଲରେ ଲାଷ୍ଟକୁ କହେ, ସୁଧୁରି ଯାଆନ୍ତୁ, ସୁଧୁରିବା ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଯଦି ସୁଧୁରିବା ଲୋକ ସୁଧୁରିଥାନ୍ତେ, ଆଜି ପର୍ଯ୍ୟନ୍ତ କ'ଣ ଏ କାର୍ଯ୍ୟକ୍ରମ ଚାଲିଥାନ୍ତା?
ତାମାନେ ଆଉ ସୁଧୁରିବ।
ତେଣୁ ଭାଇ, ଯେଉଁମାନେ ସୁଧୁରିବାକୁ ନ ଚାହୁଁଛନ୍ତି ନ ସୁଧରନ୍ତୁ, ଭଲ, ଭଗବାନ କରନ୍ତୁ ସେ ସେମିତି ଆହୁରି ଉନ୍ନତରୁ ଉନ୍ନତର ତରଫର ଫ୍ୟୁଜ୍ ଆମ ପାଖକୁ ପଠାନ୍ତୁ, ଆଉ ଚାଲୁ ଆମ ସଂସ୍ଥା ବି ଚାଲୁ।
ଆଚ୍ଛା, ଓର୍ଷି ବାବୁ ଯଦି ନ୍ୟୁଜ୍ ଫ୍ୟୁଜ୍ରେ ନ ଆସିଥାନ୍ତେ ଆଉ କ'ଣ କରିଥାନ୍ତେ?
ଫ୍ୟୁଜ୍ ନ୍ୟୁଜ୍ରେ ଆଇଥାନ୍ତେ। ଭାଇ, ଓଡ଼ିଆ କଳାକାର ଆମେ, ଧର ଯେଉଁ ଲେବର, ଆମେ ଧର ଯେଉଁ ରୋଡ଼ ସାଇଡ଼୍ରେ ଠିଆ ହେଲୁ, କେବଳ ଖାଲି କ'ଣ ସିମେଣ୍ଟ ବାଲି କାମ କରିବୁ, ମାଟି କାମ କରିବୁନି? ଯେତେବେଳେ ଯାହା ମିଳିଲା କଲୁ। It is a presentation. News fuse ବହୁତ ଲୋକ ଭାବୁଛନ୍ତି ଇଏ ଏତେ କଥା କହୁଛି, ଇଏ କ'ଣ ସତ? ଆରେ ମଣିଷ ମାତ୍ରାକେ ତ ଭୁଲ ରହିବ, ମୁଁ ତ ଏତେ ସତ ନୁହଁ ନା, ଯିଏ ଏମିତି କ'ଣ ନାହିଁ କି? କିନ୍ତୁ କ'ଣ କରିବା, ସେଇଟା ଯେହେତୁ ପେସା ହେଇଯାଇଛି, ଜଣଙ୍କ ବିରୋଧରେ କହିଲା ମାନେ ଘର ଚଳୁଛି, ତେଣୁ ସେଇଟା ଗୋଟେ ପେସା ହେଇଯାଇଛି, ତାକୁ ଆଉ ମୁଁ ଆଉ ଇଏ କରି ଭାବୁନି। ତେଣୁ ନ୍ୟୁଜ୍ ଫ୍ୟୁଜ୍ଟା ନ ମିଳିଥିଲେ ଗୋଟେ କଳାକାର ହିସାବରେ ଯେତେବେଳେ ଯାହା ବି ମିଳିଥାନ୍ତା କରୁଥିଲି। ଦଣ୍ଡପାଣି ମିଳୁଥିଲା କରୁଥିଲି, ନାରାୟଣ ମିଳିଲା କଲି, ତାପରେ ୟା ପରେ ସାବତ ମା ମିଳିବ କରିବି, ଯାହା ମିଳିବ କରିବି, କ'ଣ ସେଥିରେ ଅଛି କିଛି।
ଆଚ୍ଛା, ବର୍ତ୍ତମାନ ଅଗଣିତ ଫ୍ୟାନ୍ସ ମାନେ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ବି ଅନେକ ଆପଣଙ୍କୁ ଚିଠି ଲେଖନ୍ତି ବା ଆପଣଙ୍କ ଶୋକୁ ପ୍ରଶଂସା କରନ୍ତି। ଯେମିତିକି ପୂର୍ବରୁ ଆମେ ଜାଣିଥିଲୁ ଏ ନ୍ୟୁଜ୍ ଫ୍ୟୁଜ୍ ସେମିତି ବଜାୟ ରଖିଛି, ଇଏ କାହାକୁ ଶ୍ରେୟ ଦେବେ?
ଏଇଟା ହେଉଛି ପୁରା ଟୋଟାଲ୍ ଟିମ୍ ମେମ୍ବରମାନଙ୍କୁ, କାରଣ ଏଇଟା ହେଉଛି ଯୌଥ କଳା, ଜଣେ ଏକୁଟିଆ ପାରିବ ନାହିଁ। ଗୋଟେ ସିଙ୍ଗର ଏକୁଟିଆ ବିନା ମ୍ୟୁଜିକ୍ରେ ମଧ୍ୟ ସ୍ୱରରେ ଗାଇ ଦେଇପାରିବ, ଗୋଟେ ତବଲିଷ୍ଟ ଏକାଟିଆ, ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଯେଉଁମାନେ ବଜାଉଛନ୍ତି ସେମାନେ ଏକୁଟିଆ ସୋଲୋ ପରଫର୍ମାନ୍ସ କରିପାରିବେ। କିନ୍ତୁ ଏଇ ଯେଉଁ ନାଟ୍ୟ କଳାଟା, ଅଭିନୟ କଳାଟା, ଏଇଟା ଯୌଥ କଳା। ଏଠି ଗୋଟେ ରାଇଟର ଦରକାର, ଗୋଟେ ଡାଇରେକ୍ଟର ଦରକାର, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଦରକାର, ଗୋଟେ ଆର୍ଟ ଡାଇରେକ୍ଟର ଦରକାର, ବିଭିନ୍ନ ସମସ୍ତେ ଭଲ ଭଲ ଅଭିନେତ୍ରୀ ଗୋଟେ ଦରକାର, ଅଭିନେତା ଦରକାର, କମେଡ଼ିଆନ୍ ଦରକାର, ସମସ୍ତେ ମିଶିଲେ ଏକଜୁଟ ହେଲେ ହିଁ ନାଟ୍ୟ କଳା ପରିବେଷଣ ହେଇପାରିବ। ସେଇଥିପାଇଁ ଏଇଟା ଯୌଥ କଳା। ଏଇ ଯେଉଁ ଜିନିଷଟି ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଫ୍ୟୁଜ୍ରେ, ଅଗାଧ ପରିଶ୍ରମ କରୁଛନ୍ତି ଟିମ୍ ମେମ୍ବରମାନେ। ମୋର ତ କିଛି ନାହିଁ, ମୁଁ ତ ଯାଉଛି ଖାଲି କହିଦେଇକି ପଳେଇ ଯାଉଛି।
ଆଚ୍ଛା, ଆଜି ଯେଉଁ ଆୱାର୍ଡ଼ ପାଉଛନ୍ତି କୋଉ ଆଙ୍କରିଂ ପାଇଁ ଆଜି ଓର୍ଷି ବାବୁ ପାଉଛନ୍ତି ଆୱାର୍ଡ଼?
ସେଇଟା ସେ କହିବେ ପା, ସେଠି ଦେଖାଉଛନ୍ତି ବା ଟିଭିରେ ପଛପଟରେ।
ତଥାପି ଆପଣ?
ମୁଁ ଜାଣିନି ସତରେ ରାଣ। ମୁଁ ବୋଧ ହୁଏ ଦୁଇଟା ତ ଆଙ୍କରିଂ କରୁଛି, ଗୋଟେ ହେଉଛି ନ୍ୟୁଜ୍ ଫ୍ୟୁଜ୍ରେ, ନ୍ୟୁଜ୍ ବେସ୍ରେ, ଆଉ ଗୋଟେ ହେଉଛି ଏଣ୍ଟରଟେନମେଣ୍ଟରେ ଆମର ତରଙ୍ଗରେ, ତରଙ୍ଗ ପରିବାର ମହାମୁକାବିଲା। ଯେଉଁଟାରେ ଦେଲେ ବି କିଛି ନାହିଁ, ପଇସା କ'ଣ ଡବଲ୍ ଦେବେ କି? ବଢ଼ିବ ତ ନାହିଁ, ଯେତିକି ସେତିକି ଦେବେ।
ତ ଦର୍ଶକମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ଯିବ?
ଦର୍ଶକମାନଙ୍କୁ ଏତିକି ମୋର ଅନୁରୋଧ ଯେ ଆଶୀର୍ବାଦ କରନ୍ତୁ। ଗୋଟେ ଓଡ଼ିଆ ପୁଅ ହିସାବରେ ମୁଁ ଆପଣମାନଙ୍କର ମନୋରଞ୍ଜନ କରୁଥାଏ। ଯେତେବେଳେ ଯାହା ଦାୟିତ୍ୱ ମିଳୁଛି ମୁଁ ଆପଣମାନଙ୍କୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବି, ଆଉ ଆଶୀର୍ବାଦ ଯେମିତି ଦେଉଛନ୍ତି ସେମିତି ଆଗକୁ ଦେବେ।
ଶେଷରେ ଗୋଟେ ମଜା କଥା, ହସ କଥା ନା କ'ଣ କହୁଛନ୍ତି ପୁରା?
ତମେ କହୁନ।
ନାଇଁ, ଆପଣ କୁହନ୍ତୁ।
ଆଚ୍ଛା, ମୋତେ କହୁଛ ଶେଷରେ ଗୋଟେ ମଜା କଥା। ମୁଁ କହିଲି ଶେଷରେ ଗୋଟେ ମଜା କଥା, ତମେ କହିବୁନି।
ଆଜ୍ଞା।
ଓକେ, କ'ଣ ମଜା କଥା? ଏତେ ମଜା କଥା ଅଛି ଯେ କ'ଣ ଏଇ ଟାଇମ୍ରେ ଜମାରୁ ମନେ ପଡ଼ିବନି। ସତ କଥା, ଯେଉଁମାନେ ଭାବିକି ଆଇଥିବେ କାଗଜ କଲମ କାଢ଼ିକି ଲେଖିବେ, କିନ୍ତୁ ଏଇ ଯେଉଁ କ୍ୟାମେରା ଧରିକି ଆସିକି, କ୍ୟାମେରାଟା ହେଉଛି ସମସ୍ତଙ୍କର ଡର। ଯେତେବେଳେ ସେ ଯେକୌଣସି ଚ୍ୟାନେଲ୍ ହେଉ, ସେ ଛୋଟିଆ ପୋର୍ଟାଲ ଚ୍ୟାନେଲ୍ ହେଉଥାଉ କିମ୍ବା ବିରାଟ ବଡ଼ ଚ୍ୟାନେଲ୍ ହେଇଥାଉ, ଯେତେବେଳେ କ୍ୟାମେରା ଧରିକି ଜଣଙ୍କୁ ପଚାରିଦେବ, ଆପଣ କାଲି କ'ଣ ଖାଇଥିଲେ, ରାଣ କହୁଛି, ସେ ଫଟକିନି କହିବ ଆଜି ସକାଳେ ମୁଁ ଖାଇଥିଲି, ମାନେ ସାଙ୍ଗେ ସାଙ୍ଗେ ଏପଟ ସେପଟ ହେଇଯିବ। ଏତେ କ୍ୟାମେରାଟା ହେଉଛି ଗୋଟେ ଏମିତି ଭୟଙ୍କର ଜିନିଷ। ମଜା କଥା ମୋ ନ୍ୟୁଜ୍ ଫ୍ୟୁଜ୍ରେ ତ ମଜା କଥା ଅନେକ ଅଛି, ସେଗୁଡ଼ା ତ ତା ଭିତରେ ଯାଏ। ମୁଁ ଆକ୍ଚୁଆଲି କ'ଣ କି ବହୁତ ବଦମାସିଆ ପିଲାଟେ ଥିଲି, ଚାରିଆଡ଼େ ବଦମାସି କରୁଥିଲି, ହେନ୍ ଟେନ୍ ଏଠି ଲାଗ ସେଠି ଲାଗ ଚାଲିଲା ଶଗଡ଼ରେ ହାତ ମାରିଦେବା ଲୋକ ନୁହେଁ ମୁଁ। ନ୍ୟୁଜ୍ ଫ୍ୟୁଜ୍ ପାଇଲା ପରେ ମୁଁ ଧୀରେ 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 ନିଜେ ବି ରାସ୍ତାଘାଟରେ ମୁତିବା ଛାଡ଼ି ଦେଇଛି। ମୁଁ ବି ନିଜେ ସୁଧୁରିବା ପାଇଁ ଚେଷ୍ଟା ନାଇଁ। ସବୁ ଅବଭିୟସଲି ଆମେ ସମସ୍ତଙ୍କର ଏଇଟା ଗୋଟେ ଆଦତ ଅଛି, ଯିଏ ନାହିଁ ସେ ଯେତେ ବଡ଼ ହାଇଫାଇ ଲୋକ ହେଇଥାନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆଉ କୌଣସି ମନ୍ତ୍ରୀ ହୁଅନ୍ତୁ, ଯେହେତୁ ଆମ ଓଡ଼ିଆଙ୍କର ଓଡ଼ିଶାଙ୍କର ଅଛି ଏ ଟେଣ୍ଡେନ୍ସି ଅଛି, ଶୁଶୁ ଲାଗିଲା ମାନେ ପୁରୁଷ ଲୋକ କ'ଣ କରିବେ, ଦେଖିବେ କେଉଁଠି ଖାଲି ଜାଗା ଟିକେ, ତଟକିନି ସାଙ୍ଗେ ସାଙ୍ଗେ ସେଠି କଥାବାର୍ତ୍ତା ହେଉଥିବେ, ଜାଣିଲୁ ନା ଆମକେ ସେମିତି ଚାଲିଥିବ ସେମିତି, କମ୍ ସେ କମ୍ ସେଇଟା ଟିକେ ଆମେମାନେ ଧୀରେ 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 ମୁଁ ବି ନିଜେ ସଚେତନ କରିଛି। ଆଉ ମଜା କଥା ନା କି ତା ଭିତରେ କ'ଣ କି ସେମାନେ ପେମେଣ୍ଟ କରୁଛନ୍ତି ବୋଲି ସେଠି ମଜା କଥାଟା ପଟକିନି ବାହାରି ଯାଉଛି ତ। ଗଡ଼ବଡ଼ ବେଳେ, ଗଡ଼ବଡ଼ ସିରିଏଲ୍ ସୁଟିଂ ବେଳେ ସେ ଯେଉଁ ମୋର ଯେଉଁ ସ୍ତ୍ରୀ ଲୋକଟା ହେଇଥିଲା, ମୋ ମାଇକିନା ଯିଏ ହେଇଥିଲା ଚାରୁଲତା, ସେଇଟା ମାନେ ଏତେ ମାନେ ଷ୍ଟାଇଲ୍ ତାର, ଏତେ ଷ୍ଟାଇଲ୍ ତାର, ସେ ଭିତରକୁ ପଶିବ ପୁରା ମାନେ ଚୋଟି ପଟି ଛାଡ଼ କାଳିଟା, ଏଇଟା କାଟିଦେବ, କାଳିଟା ପାଖେ ଟୁ ମାରିଦେବ ହେଲା। କିନ୍ତୁ ଏମିତି ସେଣ୍ଟ ଫେଣ୍ଟ ପକେଇକି ଆସିବ ଯେ ମୋର ଆଗରେ ତୁରତୁର ତୁରତୁର ହେଇକି ଯିବ। ତାର ମୋର ଜମା ପଡ଼େନି। 13 ମାସ ସୁଟିଂ ହେଲା, 3 ମାସ ତାର ମୋର କଥାବାର୍ତ୍ତା, ଆଉ 10 ମାସ ବନ୍ଦ, କଥାବାର୍ତ୍ତା ନାହିଁ। ହଠାତ୍ ଦେଖିଲା ବେଳକୁ ରାତି 3ଟା ବେଳେ ମୋତେ ଡାକିଲେ, ଭାଇ ସିନ୍ ଅଛି ଉଠ। ମୁଁ ଉଠି ପଡ଼ିଲି। ମୁଁ କହିଲି, ଆରେ ସେ ଚାରୁଲତାକୁ ଡାଇଲଗ୍ ପଢ଼ା ନା, ସବୁ ସରିଯାଇଛି। ମୁଁ କହିଲି କ'ଣ ଅଛି କହ। ଡାଇରେକ୍ଟର କହିଲା କିଛି ନାହିଁ ଭାଇ, ଖାଲି ବସିଛନ୍ତି ଗୋଟେ କମଳ ଘୋଡ଼େଇକି। ମୁଁ ଗଲି ତା ପାଖରେ, ଗୋଟେ କମଳ ଘୋଡ଼େଇ ପଡ଼ିଲି। ସେ ସେଠୁ ଆରମ୍ଭ କଲା ଗୀତ। ଆକ୍ସନ୍ କହିଲା ବେଳକୁ ସେ ଗୀତ ଆରମ୍ଭ କଲା। ଏମିତି ଗୀତ ଗାଇବ, ସାଇଡ଼୍ରେ ଗୋଟେ କୋ ଆର୍ଟିଷ୍ଟ ବସିଛି, କିଛି ତ ରିଆକ୍ସନ୍ ଦେବ। ତା ଗୀତ ଅନୁସାରେ ମୁଁ ରିଆକ୍ସନ୍ ଦେଲି କହିକି ତା କାନ୍ଧରେ, ତାର ମୋର କଥାବାର୍ତ୍ତା ନାହିଁ ନା, କିନ୍ତୁ ସୁଯୋଗ ମିଳିଲେ ମୁଁ ଚିପି ଦିଏ ଧରି, କାନ ଫାନ ଆଖି ପାଖି ଯୋଉଠି ଯାହା ହାତ ବା ଭାବୁଡ଼ିରେ ପଡ଼ିଲେ ଜୋର ହାତ ଧରିବାର ଥିବ ମାନେ ଚିପୁଟିକି ଧରିବି। ତ ଏଇ କାନ୍ଧରେ ପୁରା ତା ମୁଣ୍ଡକୁ ଦାବିକି ଏମିତି ଶୋଇଲି ହେଲା, ରଗଡ଼ିକି ଶୋଇଲି। କାହିଁ ଆୟୋ ଶୋଇଲେ କ'ଣ, ହରେ ପଇଲା ଗାଅ। ମୁଁ କହିଲି ଆରେ ମୁଁ ତ ସ୍କ୍ରିପ୍ଟ ଦେଖିନି, ହଠାତ୍ ଆସିଛି, ଏ ଡାଇରେକ୍ଟର ତ କଟିଟ୍ କହୁନି, ହରେ ପଇଲା ଗାଅ ମାନେ କ'ଣ ଗୀତ କମ୍ପିଟିସନ୍ ଥିଲା କି? ମୁଁ କହିଲି କେଉଁଥିରେ ପଡ଼ିଲା? ହରେ ହରେ ତ ହଜାର ଗୀତ ଅଛି। ତା ଭିତରେ ମୁଁ ଭାବୁଛି କେଉଁ ଗୀତ ଗାଇ ହେବ, ହରେ ତ ହଜାର ଗୀତ ଅଛି ଲୋ। ସେ କହିଲା ତାର ଗାଉନ। ହେଲେ ତୁ କହିବୁ ନା ମୁଁ ରୋମାଣ୍ଟିକ୍ ଗାଇବି କି, ମୁଁ ତା ଭିତରେ ମନେ ପକାଉଛି କି ମୁଁ ପାଥେଟିକ୍ ଗାଇବି କି ଦେଶାତ୍ମକ ବୋଧ ଗୀତ ଗାଇବି କି ଏମିତି ଗୋଟେ ରଚନାତ୍ମକ ବୋଧ ଗୀତ ଗାଇବି। ତା ଭିତରେ ଭାବୁଛି ହର କ'ଣ ମନେ ପଡ଼ୁନି, ଏଠି ହଠାତ୍ ମନେ ପଡ଼ିବନି। କହିଲେ ତମେ ଗାଉନ। ମୁଁ ବାଧ୍ୟ ହେଇକି ଗାଇଲି, ହାତ ଧରି ଧୀରେ ନାଉରି। ମନେ ପଡ଼ିଗଲା ସେଟା ହାତ ନୁହଁ, ସେଟା କାତ ଥିଲା ରେ। କେହି କିଛି ତ କହୁନାହାନ୍ତି, ଡାଇରେକ୍ଟର ବି କଟିଟି କହୁନି, ଏଠି ବି ସେ କିଛି ଚାହୁଁ ଆଉନି, ମୁଁ କାହିଁକି ଅଟକିବି? ମୁଁ ନା ଦେଇଛି ମେଲି ଉତ୍ତରା ପବନ ଏତିକି କହିଛି। ମୋତେ କହୁଛି ଆୟୋ ତାଙ୍କେ ସେଇଟା ହାତ ନୁହଁ, ସେଇଟା କାତ ଧରିକି। ମୁଁ କହିଲି ପଶିଗଲା ମଣିଷ କ'ଣ ଏ ମାଇ ପିଲା ପାଖରେ ହାର ମାନିବି? ମୁଁ କହିଲି ଅନିଲୁ, ଏମିତି ଗୋଟେ ଜାବଟାଟେ ମାରିବି ତୋର ଆଗପଟ ଜିନିଷ ଗୁଡ଼ା ସବୁ ପଛପଟକୁ ପଳେଇବ। ସେ କାତଟାକୁ ହାତରେ ଧରିଛି ନା କୋଉଥିରେ ଧରିଛି? କିଛି ସମୟ ପରେ କଟିଟି କହିଲେ, ମୁଁ ଖସିଗଲି। Thank you.